Dear friends, welcome to my channel GSM Study Line. ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ, ଯାହାକି ଆପଣମାନଙ୍କର ଡିମାଣ୍ଡ ଥିଲା ପ୍ରାଥମିକ ଶିକ୍ଷକମାନଙ୍କର, ଯାହାକି ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କରିଛି ଡିମାଣ୍ଡଟାକୁ, ସିକ୍ସ ରୋଶନାଲ ଇନକ୍ରିମେଣ୍ଟ। ଯଦି ସେଇ ସିକ୍ସ ରୋଶନାଲ ଇନକ୍ରିମେଣ୍ଟ ଦିଏ ଗଭର୍ଣ୍ଣମେଣ୍ଟ, ଯାହା ଦେଉଛି, ତାହେଲେ ଶିକ୍ଷକମାନେ ହେଇଯିବେ ମାଲାମାଲ। ଦେଖିବା କେଉଁଟା ହେଉଛି ତାଙ୍କର ଗ୍ରସ୍ କେତେ ଆସିବ ସାଲେରୀ। 2001 ବ୍ୟାଚ୍ର ରହୁଛି 62,712 ଟଙ୍କା। ତା ସହିତ ଏମାନଙ୍କର ଦେଖିବା, 2003 ବ୍ୟାଚ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ହେବ 60,836 ଟଙ୍କା ହେଲା। ତା ସହିତ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। 2005 ବ୍ୟାଚ୍ର ସେମାନଙ୍କର ସାଲେରୀ ହେବ 53,332 ଟଙ୍କା। 2006 ବ୍ୟାଚ୍ର ହେବ 45,962 ଟଙ୍କା। 2011 ବ୍ୟାଚ୍ର ହେବ 42,076 ଟଙ୍କା। ଆଉ 2013 ବ୍ୟାଚ୍ର ହେବ 42,000 ଯାହାକି 76 ଟଙ୍କା। ଆଉ ଯଦି ଏଇଟା ହୁଏ, 6 ବର୍ଷ ଲାଗୁ ହୋଇଯାଏ, ତାହେଲେ 2001 ଆଉ 2003 ବ୍ୟାଚ୍ଟା ସେମାନଙ୍କର OPS guarantee sure. କାରଣ ସେମାନେ ଯେହେତୁ ଆମର ଓଡ଼ିଶାରେ 2005ରୁ OPSଟା ଉଠେଇ ଦିଆଯାଇଛି, ଅର୍ଥାତ୍ ଏମାନେ 2005 ଭିତରେ ଆସିଯାଉଛନ୍ତି, ତାହେଲେ ନିହାତି ସେମାନଙ୍କର OPS ଲାଗୁ ହେଇଯିବ ହେଲା। ତା ସହିତ ଏମାନଙ୍କର ରହିବ ଅଣ୍ଡର NPSରେ ରହିବେ, ଯେଉଁଟାକି 2005ରୁ ପରବର୍ତ୍ତୀ ବ୍ୟାଚ୍ଟା। ଏଇଟା ଆପଣମାନେ ମନେ ରଖନ୍ତୁ। ତାପରେ ଦେଖିବା ଯେ ତାଙ୍କର କେଉଁ ପ୍ରକାରରେ କାଲକୁଲେସନ୍ ହେଉଛି। ଦେଖନ୍ତୁ, 2001, 2022, 2 3, 2004, 2005 ଏହିପରି ରହିଛି। 2001 ବ୍ୟାଚ୍ ବାଲେ ଯିଏ ରହିଲେ, ଦେଖନ୍ତୁ, ସେମାନଙ୍କର ପ୍ରତି 10 ବର୍ଷରେ ଗୋଟେ RSP ମିଳିବ। ଏଠି ଦେଖନ୍ତୁ, ପ୍ରତି 10 ବର୍ଷରେ ଗୋଟେ RSP ମିଳିଲା। ଏଠି 2005 ବ୍ୟାଚ୍କୁ 2015ରେ ମିଳିବ RSP ହେଲା। 2000 ଏଇଟା ଆପଣଙ୍କର 6 ବ୍ୟାଚ୍କୁ 2016ରେ ମିଳିବ RSP। ଆଉ ଏଠି ଆପଣ ଦେଖିପାରିବେ, ସେହିପରି ଆପଣଙ୍କର ଗୋଟେ ରହିଲା, ଆପଣଙ୍କର RSP କେଉଁଟା ମିଳୁଛି? 2021, 2011 ବ୍ୟାଚ୍, 2013 ବ୍ୟାଚ୍କୁ 2023ରେ ମିଳୁଛି ଗୋଟେ RSP 10 ବର୍ଷର। ଆଉ ଏମାନଙ୍କୁ ମିଳିବ ଯେଉଁଟାକି 2001 ବ୍ୟାଚ୍କୁ 2021ରେ 20 ବର୍ଷର RSP ମିଳିଲା। ତାପରେ ଏଠି 2003 ବ୍ୟାଚ୍କୁ 2023ରେ ବର୍ତ୍ତମାନ କରେଣ୍ଟ ଇୟରରେ ସେକେଣ୍ଡ RSP ମିଳିବ 20 ବର୍ଷିଆ ହେଲା। ଏଇଠି ରହୁଛି ଏଇ ପ୍ରକାର ଡିଟେଲ୍ସ। ଆଉ ସେଇପାରେ କାଲକୁଲେସନଟା ଏହିପରି ଡିଟେଲ୍ସ ରହୁଛି, ଆପଣମାନେ ଦେଖନ୍ତୁ, 42,076 ଟଙ୍କା। ତା ସହିତ ଏଠି ଆପଣମାନଙ୍କର 2000 କେଉଁ ବ୍ୟାଚ୍? ଏଇଟା ଆପଣଙ୍କର 6 ବ୍ୟାଚ୍, 2005 ବ୍ୟାଚ୍ ରହୁଛି, 2003 ବ୍ୟାଚ୍, 2000 ଆଉ 1 ବ୍ୟାଚ୍, ଏହିପରି ରହୁଛି। ତ OPS guarantee ଏଇଠି ଅଣ୍ଡର NPS ରହିବେ। ତ ନିହାତି ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର ଆପଣମାନଙ୍କ ପାଇଁ। ଯେହେତୁ ଏଇ ଖବର ଯେହେତୁ ଆଗକୁ ଉଠିଲାଣି, ତ ନିହାତି ଆପଣଙ୍କର ଦାବିର ପଜିଟିଭ ରହିଛି। ଆଉ ଆଗକୁ ଏଇ ପ୍ରକାରର ଗୋଟେ ରହିବ, ଯେହେତୁ ଏଇ ପ୍ରକାର ସନ୍ଦେଶ ଆସିଛି, ସେଇ ଅନୁଯାୟୀ ଏଇଟା କାଲକୁଲେସନ୍ ହେଇଛି। ନେକ୍ସଟ ଦେଖିନେବା ଆପଣମାନଙ୍କ ପାଇଁ ଆଉ ଗୋଟେ ଅପଡେଟ୍। ଏଇଠି ଦେଖିନିଅନ୍ତୁ, ଯାହାକି ଓଡ଼ିଶା ସ୍କୁଲ ଏଜୁକେସନ୍ ସମସ୍ତ ଶିକ୍ଷକ ତଥା ଛାତ୍ରଛାତ୍ରୀମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେ ଆପଣଙ୍କର ଓସେପା ତରଫରୁ ଆସିଛି 10/1/2023ରେ। ଆପଣମାନେ ଆଜିକା ଡେଟ୍ରେ ଦେଖିପାରିବେ। ତ ଯାହାକି ଦିଆଯାଇଛି ଆପଣମାନଙ୍କର କେଉଁ ଅନୁଯାୟୀ, to all DO cum DPC to ସମଗ୍ର ଶିକ୍ଷା ଓଡ଼ିଶା ରିଗାର୍ଡିଂ କେଉଁ conduct of SA second, ଯାହାକି SA2 ବା SA second ପାଇଁ ଆସିଛି 2023ର। ଅର୍ଥାତ୍ ଏଇଠି ଆପଣମାନଙ୍କର କ'ଣ କରିବାକୁ ପଡ଼ିବ? ଆପଣମାନଙ୍କର ଯେଉଁ କ୍ୟାଲେଣ୍ଡର ଆକ୍ଟିଭିଟି ଅଛି, ଡିଟେଲ୍ସ କ୍ୟାଲେଣ୍ଡର ଆକ୍ଟିଭିଟି, ସେ ଅନୁଯାୟୀ ଆପଣଙ୍କର କ୍ଲାସ୍ 1ରୁ କ୍ଲାସ୍ ଥାର୍ଡ଼ ପର୍ଯ୍ୟନ୍ତ, କ୍ଲାସ୍ VIII ପର୍ଯ୍ୟନ୍ତ 2003 ଯେଉଁ ଆପଣଙ୍କର ରହୁଛି ଆସେସମେଣ୍ଟ ସେକେଣ୍ଡଟା, ସେଇଥିପାଇଁ କୋଶ୍ଚିନ୍ ଆପଣଙ୍କର ପ୍ରିଣ୍ଟ ହେବ। ଆଉ ସେଇଥିପାଇଁ ଆପଣଙ୍କୁ ଆବଶ୍ୟକ ପଡ଼ିବ କେଉଁଟା? ଆପଣମାନଙ୍କ ପାଇଁ କୋଶ୍ଚିନ୍ କମ୍ ଆନ୍ସର୍ ସିଟ୍ ପାଇଁ ଆପଣଙ୍କୁ ପ୍ରିପେୟାର କରିବ। ତ TNCERT ସେଠି ସଫ୍ଟ କପି ପ୍ରୋଭାଇଡ଼ କରିବ। ତ ସେଇଥିପାଇଁ ଆପଣମାନେ ପ୍ରିଣ୍ଟିଂ ଲାଗି କ'ଣ କରିବେ? ଆପଣଙ୍କର ଡିଟେଲ୍ସ ଆପଣଙ୍କର ଯେଉଁଟାକି UDISE ଅଛି, UDISEରେ ସେଇଠି ଆପଣ ଶୀଘ୍ର ଅପଡ଼େଟ୍ କରିନିଅନ୍ତୁ। ଯାହାର ଅପଡ଼େଟ୍ ହେଇନାହିଁ, ଅପଡ଼େଟ୍ କରିନିଅନ୍ତୁ। ଯିଏ ଅପଡ଼େଟ୍ କରିସାରିଛନ୍ତି, ସେମାନେ ନିଶ୍ଚିତ ଭାବରେ ନିଶ୍ଚିତ ରୁହନ୍ତୁ ଯେ ତାଙ୍କର ଆଗକୁ ହେଇଯିବ, କିଛି ଅସୁବିଧା ନାହିଁ। ଯାହାକି ଆପଣମାନେ ସେଇ ପ୍ରକାର 5% ଏକ୍ସଟ୍ରା ପ୍ରିଣ୍ଟିଂ ହେଇଥିବ, ଯେତେବେଳେ ଆବଶ୍ୟକ ପଡ଼ିଲେ ସେଇଟା କମ୍ ବେଶୀ ହେଇଥାଏ। ସେଥିପାଇଁ CRCC ମାନଙ୍କ ତରଫରୁ ବି ମେସେଜ ଆସିଯାଇଛି। ଦେଖନ୍ତୁ, ଏଇଠି ଦିଆଯାଇଛି ଏଇଠି, all CRCC are requested to up to date their school wise enrollment figure, ଯାହାକି ରହିଛି କ୍ଲାସ୍ ଫାର୍ଷ୍ଟ ଟୁ ଆପଣଙ୍କର V third students for printing question cum answer sheets for SA2 2023. A Google form link will be provided soon. ଅର୍ଥାତ୍ ଆପଣଙ୍କୁ ଗୋଟେ ଗୁଗୁଲ ସିଟ୍ ଗୋଟେ ଦିଆଯିବ। ସେ ଗୁଗୁଲ ସିଟ୍ରେ ଆପଣ ଡିଟେଲ୍ସ ଆପଣଙ୍କର କେତେ ଷ୍ଟୁଡେଣ୍ଟ ଅଛନ୍ତି, କ'ଣ ଅଛନ୍ତି, ଆପଣ ସେଇଟା ପ୍ରୋଭାଇଡ଼ କରିବେ। ସେଇ ଅନୁଯାୟୀ ଆପଣଙ୍କର କୋଶ୍ଚିନ୍ ପ୍ରିଣ୍ଟିଂ ହେବ। ଠିକ୍ ଅଛି। ତ ଏହିପରି ଆମେ ଆପଣଙ୍କ ପାଇଁ ନେଇ ଆସିଥିଲୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍। ଆଉ ଏଇ ପ୍ରକାର ପ୍ରତ୍ୟେକ ଟିଟ୍ ବିଟ୍ ଇନଫର୍ମେସନ୍ ପ୍ଲସ୍ ଅପଡେଟ୍, ଆଗକୁ ଦାବିର ପ୍ରତ୍ୟେକ ଅପଡେଟ୍ ପାଇଁ ଜାଣିବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହନ୍ତୁ। ଆଉ ଯୋଡ଼ିକି ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ GSM study ଲ୍ୟାବକୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଅଲ୍କୁ। Thank you all, dear friends.